ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ହେଲା, ତ ଦେଖ ଷ୍ଟୁଡେଣ୍ଟ, ଜାଣିଛ ତମ ଏକ୍ସାମ କଣ ଟିକେ ପୋଷ୍ଟପୋନ ହେଇଯାଇଛି, ହେଲେ ବି ମୁଁ ଏତିକି ବିଶ୍ୱାସ କରୁଛି କି ତମମାନେ ପଢାପଢି ନିଶ୍ଚୟ କରୁଥିବ, ହେଲା। କାହିଁକି ଯାହା ମୋଷ୍ଟ ପ୍ରୋବାବଲି ତମେ ଜାଣିଛ, ଏକ୍ସାମ ସେଇ ଜୁନ ମନ୍ଥରେ ହବାର ବେଶୀ ଚାନ୍ସେସ୍ ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ପ୍ରିଭିୟସ ଭିଡିଓରେ ଗୋଟେ ଭିଡିଓ ଅପଲୋଡ କରିଥିଲି କି ମୁଁ କହିଥିଲି କି ଜୁନ ମାସରେ ଏକ୍ସାମ ହବାର ଅଛି, ହେଲା। ତ ବହୁତ ପିଲା ଭାବୁଛନ୍ତି କି ମୁଁ ପୁରା 100% ସିଓର। ଦେଖ ଷ୍ଟୁଡେଣ୍ଟ, ମୁଁ ସିଚୁଏସନକୁ ଦେଖିକି ଆନାଲାଇଜ କରିକି କହିଥିଲି କି ମୋଷ୍ଟ ପ୍ରୋବାବଲି କଣ ଜୁନ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ ୱିକରେ ଏକ୍ସାମ ହବାର ଅଛି ବୋଲି, ହେଲା। ତ ବହୁତ ପିଲା ଭାବିଲେ କଣ ଆପଣ କେମିତି ଜାଣିଲେ? ଆରେ ମୁଁ ସିଚୁଏସନକୁ ଦେଖିକି ବହୁତ ଜଣ ସାରଙ୍କ ସହିତ କଣ୍ଟାକ୍ଟ କରିକି କଥା ହେଇକି କହିଛି, ବୁଝିପାରିଲ? ସେମିତି 100% ସିଓର ନେଇକି ହବ, କାହିଁକି ସିଚୁଏସନ ଉପରେ ଡିପେଣ୍ଡ କରେ, ହେଲା। ଯଦି ସିଚୁଏସନ ଆହୁରି ଖରାପ ହେଇଗଲା, ମେ ବି ଆହୁରି ବି ପୋଷ୍ଟପୋନ ହେଇପାରେ, ହେଲା। ଚାଲ ଷ୍ଟୁଡେଣ୍ଟ, ଚାଲ ଆଜିର ଟପିକ ବିଷୟରେ ଡିସ୍କସନ କରିବା। ତ ଅର୍ଗାନିକ ର ସିରିଜ ଆମର ୱାନ୍ ବାଇ ୱାନ୍ ଅପଲୋଡ ହେଇସାରିଛି। ୟା ଆଗରୁ ଆମର ଆଲକୋହଲ ଆଉ ରହିଲା ଫିନଲ କମ୍ପ୍ଲିଟଲି ଅପଲୋଡ ହେଇସାରିଛି। ଆଜି ଆମେ ଦେଖିବା ଇଥର ବିଷୟରେ। ତ ଇଥର ବହୁତ ଛୋଟ ଟପିକଟା, ତ ତାର କିଛି କିଛି କ୍ୱେଶ୍ଚିନ୍ ଅଛି, ତା ବିଷୟରେ ଡିସ୍କସନ କରିବା ଆଜି ଏ ଭିଡିଓରେ, ହେଲା। ତ ବହୁତ ଗୁଡ଼ା କଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟିଭ କ୍ୱେଶ୍ଚିନ୍, ତ ୟାକୁ ତମେ କପି ବାହାର କରିକି ନୋଟ ଡାଉନ କରିବା ଷ୍ଟାର୍ଟ କରିଦିଅ, ହେଲା। ତ ଦେଖ, ଫାର୍ଷ୍ଟ କଣ କରିବା? ପ୍ରିପାରେସନ ତମେ ଜାଣିଛ, how can you prepare ether? ତ ଆମେ କଣ କରିବା? ଇଥରକୁ ପ୍ରିପେୟାର କରିବା, ହେଲା। ଫ୍ରମ ଆଲକୋହଲ, ଆଲକୋହଲ କେମିତି ପ୍ରିପେୟାର କରିବା, from alkyl halide or Williamson synthesis method, ହେଲା। ଲାଷ୍ଟ ହେଲା ଫ୍ରମ ଗ୍ରିଗନାର୍ଡସ ରିଏଜେଣ୍ଟ, ହେଲା। ତ ବେସିକାଲି ଏଇ ତିନିଟା ମେଥଡ ହଉଛି ଇମ୍ପୋର୍ଟାଣ୍ଟ ତମର କଣ ଇଥର ପ୍ରିପାରେସନ ର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଥର ବେସିକାଲି ତିନିଟା ପ୍ରିପାରେସନ ମେଥଡ, ଗୋଟେ ହେଲା alcohol, from alcohol, from alkyl halide or Williamson synthesis method or from Grignard's reagent, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ନେକ୍ସଟ ଆସ। ଏବେ ଆସିବା କେମିକାଲ ରିଆକ୍ସନ ବିଷୟରେ, ହେଲା। ମିନ୍ସ କ୍ୱେଶ୍ଚିନ୍ କୋଉ ଟାଇପରେ ଆସିବ? What happened when ether react with? ଏବେ ଇଥର କଣ କରିବ? ରିଆକ୍ସନ କରିବ କାହା ସହିତ? ଇଥର ଅକ୍ସିଜେନ ସହିତ ରିଆକ୍ସନ କଲେ କଣ ହବ? ତ କ୍ୱେଶ୍ଚିନ୍ କଣ ଆସିବ? What happened when ether react with oxygen, ବୁଝିପାରିଲ student? Next, what happened when ether react with HI? What happened when ether react with PCl5? Next, what happened when ether react with H2SO4, dilute H2SO4? Next, concentrated H2SO4. ଏଟା ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ ଅଛି, ତମେ ଡିଫରେଣ୍ଟ ଡିଫରେଣ୍ଟ ଦେଖିକି ଯିବ, ହେଲା। ନେକ୍ସଟ, ଏସିଡ କ୍ଲୋରାଇଡ କାହା ସହିତ? ଏସିଡ କ୍ଲୋରାଇଡ ସହିତ ରିଆକ୍ସନ କଲେ କଣ ହଉଛି, ହେଲା। ନେକ୍ସଟ ଦେଖ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ର କିଛି କିଛି ରିଆକ୍ସନ ଅଛି, ତ ଏଗୁଡାକୁ ଟିକେ ଧ୍ୟାନ ସେ ଦେଖିକି ଯିବ। ଏଟା କଣ ହାଲୋଜିନେସନ ପ୍ରୋସେସ କଣ ହଉଛି, ତମର ନାଇଟ୍ରେସନ ପ୍ରୋସେସ କଣ ହଉଛି, ତମର ଫ୍ରେଡେଲ କ୍ରାଫ୍ଟ ରିଆକ୍ସନ ଆଉ ଆନହାଇଡ୍ରାଇଜ AlCl3, ଏଗୁଡା ସବୁ କଣ ରହୁଛି? କେମିକାଲ ରିଆକ୍ସନ ପ୍ରୋସେସ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା କିଛି କିଛି କ୍ୱେଶ୍ଚିନ୍, ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଆଉ କିଛି କିଛି ବେସିକ ସବ୍ କ୍ୱେଶ୍ଚିନ୍ ଅଛି, ତାକୁ ଦେଖେଇକି ଆମେ ଭିଡିଓକୁ କମ୍ପ୍ଲିଟ କରିବା, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କିଛି କିଛି ସର୍ଟ କ୍ୱେଶ୍ଚିନ୍ ଅଛି। Write the difference between ether and alcohol. Ether ଆଉ ଆଲକୋହଲ ଭିତରେ ଡିଫରେନ୍ସ, ତ ଜଷ୍ଟ 2 ମାର୍କସ ଅଛି, ତ 2 to 3 points ଲେଖିବ, ତାଠୁ ଅଧିକା ଲେଖିବା ଦରକାର ନାହିଁ। Write the uses of ether. Ether ର ୟୁଜେସ୍ କଣ କଣ ଅଛି, ଏଠି ବି ତମେ 2 to 3 points ଲେଖିବ, ହେଲା। Write the physical properties of ether. Ether ର physical properties ଭିତରେ ଡିସ୍କ୍ରାଇବ କରିବ, just 2 to 3 points. Write the limitations of Williamson's reaction, ହେଲା। ତ Williamson reaction ର ଯାହା ଯାହା limitations ଅଛି ତା ବିଷୟରେ ଡିସ୍କସନ କରିବ, ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ, ଇଏ ଥିଲା ତମର ଇଥର ଗୋଟେ ଛୋଟ ଟପିକଟା, ତାକୁ ଆମେ ଏଇ ଭିଡିଓରେ କମ୍ପ୍ଲିଟ କରିଦେଲୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ତ ଆମ ଚ୍ୟାନେଲରେ ବହୁତ ଶୀଘ୍ର ଆଉ ତମର ଆର୍ଟସ ପିଲାଙ୍କର ବି ଭିଡିଓ ଅପଲୋଡ ହବା ଷ୍ଟାର୍ଟ ହେଇଯିବ। ଏମଆଇଏଲ ଓଡ଼ିଆ ତମର ଆର୍ଟସ ପିଲାଙ୍କର ଟୋଟାଲ ଯେତିକି ଟପିକ ଅଛି, ସୋ ସେଟା ବି ଅପଲୋଡ ହବା ଷ୍ଟାର୍ଟ ହେଇଯିବ, ହେଲା। ତ ସେଥିପାଇଁ ତମ ଲିଙ୍କରେ ଯେତିକି ଆର୍ଟସ ପିଲା ଅଛନ୍ତି, ହେଲା, ଆମେ ପ୍ଲାନିଂ କରୁଛୁ ଆର୍ଟସ, କମର୍ସ, ସାଇନ୍ସ ସବୁ ଧୀରେ ଧୀରେ ୱାନ୍ ବାଇ ୱାନ୍ ଅପଲୋଡ କରିବା ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି ଟୋଟାଲ ଗୋଟେ ପିଲା କମ୍ପ୍ଲିଟଲି ସେ ପୁରା ଆରାମସେ ଏଜୁକେସନ ପାଇପାରିବ ଆମ ଚ୍ୟାନେଲରୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ଟେନସନ ହୁଅନି, ତମ ସମସ୍ତଙ୍କୁ ଲିଙ୍କ ଆରାମସେ ପ୍ରୋଭାଇଡ କର, ସମସ୍ତଙ୍କୁ ଚ୍ୟାନେଲକୁ ଆଣ, ହେଲା, ସମସ୍ତଙ୍କୁ ଲିଙ୍କ ସେୟାର କର, ଯଦି କି ସମସ୍ତଙ୍କର ଫାଇଦା ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଶୀଘ୍ର ଆମର ଏମଆଇଏଲ ର ଭିଡିଓ ବି ବହୁତ ଶୀଘ୍ର ଆସିବାର ଅଛି, ହେଲା। ତମେ ଏମଆଇଏଲ ର ଭିଡିଓ ବି ତମେ ଆରାମସେ ପାଇଯିବ, ହେଲା। I Hope student, ତମେ ଇଥର ଏଇ ଛୋଟ ଟପିକ ର ଭିଡିଓ ତମେ ଆରାମସେ ଜାଣିପାରିଥିବ କଣ କଣ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ହେଲା, ଆଉ ତମେ କୋଉ ହିସାବରେ ତମେ ଲେଖିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉମାନଙ୍କୁ ୟାର ଆନ୍ସର ଦରକାର, ତମେ ଆମକୁ ଆରାମସେ କଣ୍ଟାକ୍ଟ କରିପାରିବ। ଆମ କଣ୍ଟାକ୍ଟ ନମ୍ବର ତମେ ଜାଣିଛ, କଣ୍ଟାକ୍ଟ ନମ୍ବର ତମର ଭିଡିଓର ଡେସ୍କ୍ରିପସନ ରେ ଅଛି, ହେଲା। ଯୋଉମାନେ ବି ଜାଣିନ, ମୁଁ ତମକୁ କହିଦଉଛି, ତମେ ୟାର ଯଦି ପିଡିଏଫ ଆନ୍ସର ଚାହୁଁଛ ତ 9040607886 କୁ କଣ୍ଟାକ୍ଟ କରିବ, ହେଲା, 886 କୁ କଣ୍ଟାକ୍ଟ କରିବ, ହେଲା। ମୁଁ ଏଇ ନମ୍ବର ଡେସ୍କ୍ରିପସନ ରେ ବି ଦେଇଦେବି, ତ ସେଇଠୁ ତମେ ପିଡିଏଫ ସଲ୍ୟୁସନ ବି ଆରାମସେ ପାଇପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମେ ଆରାମସେ ବୁଝିପାରିଥିବ। ତ thank you for watching, student. Next ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ, ହେଲା।